ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଦେଶରେ ଗ୍ୟାସ୍ ସଙ୍କଟ ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଅନେକ ସହରରେ ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ ହେବାକୁ ବସିଲାଣି। ଏହା ମଧ୍ୟରେ ସରକାର କହିଛନ୍ତି ଯେ ଏଲ୍ପିଜି ସିଲିଣ୍ଡର ବୁକିଂ ହେବାର ଅଢ଼େଇ ଦିନରେ ଉପଭୋକ୍ତାଙ୍କୁ ମିଳିବ। ଭୟଭୀତ ହୋଇ ଗ୍ୟାସ୍ ବୁକିଂରୁ ବିରତି ରହିବାକୁ ସରକାର ପରାମର୍ଶ ଦେଇଛନ୍ତି। ଦେଶରେ ଏଲ୍ପିଜି ଉତ୍ପାଦନରେ 25% ବୃଦ୍ଧି ଆସିଥିବା ସରକାର କହିଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟର ସଚିବ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଆମେ ନିଜ ଆବଶ୍ୟକତାର 60% ଏଲ୍ପିଜି ଆମଦାନୀ କରିଥାଉ। ଏଥିରୁ 90% ହର୍ମୁଜ ପ୍ରଣାଳୀରେ ଆସିଥାଏ। ସରକାର ଏହାର ସମାଧାନ ପାଇଁ ଅନେକ ପଦକ୍ଷେପ ଉଠାଇଛନ୍ତି। 8 ମାର୍ଚ୍ଚରେ ରିଫାଇନେରିଜ୍ ଏବଂ ପେଟ୍ରୋ କେମିକାଲ ପରିସରଗୁଡ଼ିକୁ ଏଲ୍ପିଜି ଉତ୍ପାଦନକୁ ଅଧିକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପଦକ୍ଷେପ ଫଳରେ ଏଲ୍ପିଜି ଉତ୍ପାଦନ 25% ବୃଦ୍ଧି ପାଇଥିବା ସେ ସୂଚନା ଦେଇଛନ୍ତି। ଏହାକୁ ଘରୋଇ ଉପଭୋକ୍ତାଙ୍କୁ ପଠାଯାଉଛି। ଉପଭୋକ୍ତାଙ୍କ ଉପରେ ଚାପ କମାଇବା ପାଇଁ ଏଲ୍ପିଜି ଉତ୍ପାଦନରେ ଦର ବୃଦ୍ଧିର ବଡ଼ ଅଂଶ ସରକାର ବହନ କରୁଛନ୍ତି। ଦିଲ୍ଲୀରେ 60 ଟଙ୍କା ବୃଦ୍ଧି ପରେ ସିଲିଣ୍ଡର ଦାମ 913 ଟଙ୍କା ହୋଇଛି। ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ସିଲିଣ୍ଡରର ଦାମ 613 ଟଙ୍କା ରହିଛି। ଭାରତରେ ଏଲ୍ପିଜି ଦାମ ଅନେକ ଦେଶ ତୁଳନାରେ ବହୁତ କମ୍ ବୋଲି ସେ ସୂଚନା ଦେଇଛନ୍ତି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।